ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସୂର୍ଯ୍ୟାସ୍ତ ନିୟୁଜର ବଡ଼ ପ୍ରଭାବ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର ଲକ୍ଷ୍ମୀନଗର ପଞ୍ଚାୟତର ଭିକିପୁର ଗ୍ରାମର ଅସହାୟ ମହିଳା ସଞ୍ଜୁଲତା ମୁଣ୍ଡାର ସ୍ୱାମୀ 4 ମାସ ତଳେ ଏକ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ 3 ବର୍ଷର ଝିଅକୁ ଧରି ନ ଖାଇ ନ ପିଇ ଅସହାୟ ଅବସ୍ଥାରେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିବା ବେଳେ ପ୍ରଥମେ ସୂର୍ଯ୍ୟାସ୍ତ ନ୍ୟୁଜ୍, ଜିଲ୍ଲା ପ୍ରଶାସନ ଓ କିଛି ସମାଜସେବୀ ଓ ମାନବାଧିକାର କର୍ମୀ ଦୃଷ୍ଟିକୁ ଆଣିଥିଲେ। ଏହାପରେ ବରିଷ୍ଠ ସମାଜସେବିକା ତଥା ମହିଳା ଆତ୍ମନିର୍ଭର ଅଭିଯାନର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ ଓ ମାନବ ଅଧିକାର କୋର୍ କମିଟିର ସଦସ୍ୟ ମନୋଜ ଜେନା ଉଭୟ ଗତକାଲି ତା 21/6/2020ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦୃଷ୍ଟିଗୋଚର କରିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାପାଳ ତତ୍କ୍ଷଣାତ୍ ରଞ୍ଜନ କୁମାର ଦାସ ICDS ଅଫିସରୁ ଏକ ଟିମ୍ ପଠାଇ ଅଙ୍ଗନବାଡ଼ି କର୍ମୀ ଦୀପ୍ତିମୟୀ ପାଲ ଓ ସ୍ଥାନୀୟ ସମ୍ପର୍କ ସୋସିଆଲ ଏଜୁକେସନ ଟ୍ରଷ୍ଟର ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ସନ୍ତୋଷ କୁମାର ବେହେରା, ସଭ୍ୟ ଗଣେଶ୍ୱର ସାହୁ, ଜଗନ୍ନାଥ ସାହୁଙ୍କ ମିଳିତ ସହଯୋଗରେ ଉଦ୍ଧାର କରି ଯାଜପୁରର ସୁଧାର ଗୃହକୁ ନିଆଯାଇଛି। ଗ୍ରାମବାସୀଙ୍କ ତରଫରୁ ଉଭୟ ସମାଜସେବୀକୁ କୃତଜ୍ଞତା ଜଣାଇ ଅଛନ୍ତି। କୋରେଇ ବ୍ଲକରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।